ହ୍ୟାଲୋ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିବେ ଏଇ ଫୋନ୍ରେ ଗୋଟେ କଲ୍ ଆସିବ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳିବ। ସେମିତି ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖାଯାଉଛି, କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଯଦି ଏଇ କଲ୍ ମୁଁ ରିସିଭ୍ କରୁଛି, ସେଠି ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁଛି। ଏଇ ସେମ୍ ସେଟିଂ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ସବୁ ଫୋନ୍ରେ ଆଗରୁ ଗୋଟେ ହିଡେନ୍ ସେଟିଂ ଦେଇଛି, ସେଇ ହିଡେନ୍ ସେଟିଂକୁ କରିକି ନିଜ ଫୋନ୍ରେ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିନେଇପାରିବି। ଯେତେବେଳେ ବି ଆପଣଙ୍କ ଫୋନ୍ରେ କାହାର ବି କଲ୍ ଆସିବ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଯାହା ବି ଆପଣ ଫଟୋ ସେଟ୍ କରିଥିବେ ଏଠି ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ କେମିତି ଫଟୋ ଲଗେଇ ପାରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ କେମିତି ଫଟୋ ଲଗେଇ ପାରିବି। ଯେତେବେଳେ ବି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳିବ। ସେମିତି ଏବେ ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁନି। ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଥିବ, ଏଇଭଳିଆ ବ୍ଲୁ କଲର୍ ବା ହ୍ୱାଇଟ୍ ବା ବ୍ଲାକ୍ କଲର୍ରେ ଆପଣଙ୍କୁ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ମିଳୁଥିବ। ମୁଁ ଆପଣଙ୍କ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି କେମିତି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିନେଇପାରିବେ। ଏଥିପାଇଁ କ'ଣ କରିବି? ନିଜ ଫୋନ୍ରେ ଡାଇଲର୍ ଓପନ୍ କରିବି। ଡାଇଲର୍ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ପ୍ରୋସେସ୍ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଡାଇଲର୍ରେ ଦେଖିବା ଅପସନ୍ ଦେଖିବାକୁ ମିଳିବ କଲ୍ ବ୍ୟାକଗ୍ରାଉଣ୍ଡ। ତ ନିଜ ଫୋନ୍ର ଡାଇଲର୍ରେ ଖୋଜି ନେବେ, କଲ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ତାପରେ ତଳେ ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଆଗରୁ ପ୍ରିସେଟ୍ ଫଟୋ ଫ୍ରି ଆପଣଙ୍କୁ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଗ୍ୟାଲେରୀ, ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବି, ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବି। ଫଟୋକୁ ନିଜ ହିସାବରେ ଆପଣ ଏଠି ସେଟ୍ କରିନେଇପାରିବେ। କଲା ପରେ ତଳେ ଅପସନ୍ ଅଛି set as call background, select କରିବି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଠୁ ବ୍ୟାକ୍ କରିବି। ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏବେ ଆପଣ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ ସେଟିଂ ରନ୍ କରୁନି। ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଦେଖାଉଛି ଏଇ ସେଟିଂ କାମ କରୁଛି ନା କରୁନି, ଆପଣ ନିଜେ ଦେଖିବେ। ଆଉ ଗୋଟେ ଫୋନ୍ରୁ ଏଇ ଫୋନ୍କୁ ମୁଁ କଲ୍ କରିକି ଆପଣଙ୍କୁ ଦେଖାଉଛି। ଦେଖିବେ ଏଇ ଫୋନ୍ରେ ଯେତେବେଳେ କଲ୍ ଆସିବ, ଏଠି ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁଛି। ଏଇ ଫଟୋ ମୁଁ ସେଟ୍ କରିଥିଲି। ଯଦି ଏଠି ମୁଁ କଲ୍ ରିସିଭ୍ କରୁଛି, ତାପରେ ମଧ୍ୟ ଆପଣ ଦେଖିପାରୁଛନ୍ତି କଲ୍ର ବ୍ୟାକଗ୍ରାଉଣ୍ଡରେ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁଛି। ଏହିଭଳି ଆପଣ ନିଜ ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିପାରିବେ। ଯେତେବେଳେ ବି ଆପଣଙ୍କ ଫୋନ୍ରେ କାହାର ବି କଲ୍ ଆସିବ, ଆପଣ ଯେଉଁ ଫଟୋ ସେଟ୍ କରିଥିବେ ସେଇ ଫଟୋ ଏଠି ଦେଖିବାକୁ ମିଳିବ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ନିଜ ଫୋନ୍ରେ ଏଇ ସେଟିଂ ଅପସନ୍ ମିଳୁନି, ତ କେମିତି ଆପଣ ଏଇ ସେଟିଂକୁ ଏନେବଲ୍ କରିବେ, ଏହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। କ'ଣ କରିବି? ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡେଟ୍। ଯଦି ଏ ଅପସନ୍ ମିଳୁନି, ତାହେଲେ ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ସଫ୍ଟୱେର୍ ଅପଡେଟ୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍ ସିଲେକ୍ଟ କରିବେ, ଚେକିଂ ଫର୍ ଅପଡେଟ୍ସ, ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ସେମିତି ଏଠି ଚେକ୍ ହେଉଛି। ତାପରେ ଏଠି ଦେଖିବେ "Your software is up to date" ଯଦି ଏଠି ଆସୁଛି, ତାହେଲେ ଆପଣ ନିଜ ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କ ଫୋନ୍ ଅପଡେଟ୍ ନାହିଁ, ତାହେଲେ ବହୁତ କମ୍ ଚାନ୍ସ କି ଆପଣ ନିଜ ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିପାରିବେ। ତ ନିଜ ଫୋନ୍କୁ ଥରେ ଅପଡେଟ୍ କରିନେବେ। ଅପଡେଟ୍ କଲା ପରେ ହିଁ ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତି ନିଜ ଫୋନ୍କୁ ଅପଡେଟ୍ କରିବେ, ତାହେଲେ ଏଇ ଟପିକ୍ ଉପରେ ଆଗରୁ ଭିଡ଼ିଓ ବନାଇ ସାରିଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ବା ଭିଡ଼ିଓ ଲାଷ୍ଟ ଏଠି ଭିଡ଼ିଓ ଆସିବ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।